ସାରା ରାଜ୍ୟରେ ସମସ୍ତ ବ୍ଲକରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତିନି ଗୋଟି ଦାବି ନେଇ ଧାରଣାରେ ବସିଥିବା ବେଳେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ଗଣଧାରଣାରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ରଘୁନାଥପୁର ବ୍ଲକର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଜେନା, ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ତାଙ୍କ ମିଳିତ ଉଦ୍ୟମରେ ଗଣଧାରଣାରେ କରାଯାଇଥିଲା। ଏହି ଗଣଧାରଣାରେ 67 ବିଦ୍ୟାଳୟର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୁଁ ସୋନା ମହାନ୍ତି, ଏବେ ଜିଲ୍ଲା ପରିଷଦ ଟିଚର୍ ଅଛି। ଧାରଣାରେ ଆମେ ବସିଛୁ। ଆମର ଯେହେତୁ ଓଲ୍ଡ ପେନ୍ସନ୍ ନାହିଁ, ଆମେ ଭବିଷ୍ୟତରେ କେମିତି ଚଳିବୁ? ଆମେ ଯେତେବେଳେ ରିଟାୟାର୍ଡ଼ କରିବୁ, ସେତେବେଳେ ଆମେ ଏବେ ରୋଜଗାର କରୁଛୁ, ତଥାପି ଆମକୁ ଅଣ୍ଟୁନି ପଇସା। ଆମେ ଯେତିକି ମାସିକ ପାଉଛୁ, ସେତିକି ଆମକୁ ମାସ ଶେଷରେ କ'ଣ ମାସ ଅଧା ପର୍ଯ୍ୟନ୍ତ ବି ଯାଉନି। ଆମେ ବର୍ତ୍ତମାନ ଯେତେବେଳେ ସେଇ ପଇସାରେ ଚଳିପାରୁନୁ, ଆମେ ଯେତେବେଳେ ରିଟାୟାର୍ଡ଼ କରିବୁ, ଆମେ ତ କିଛି ରଖି ବି ପାରୁନୁ। ଆମେ ଚଳିବୁ କେମିତି? ଆମ ଓଲ୍ଡ ପେନ୍ସନ୍ ଯଦି ନ ହୁଏ, ନ ଲାଗେ, ଆମେ ଚଳିବୁ କେମିତି? ବର୍ତ୍ତମାନ ଯଦି 4200 ଗ୍ରେଡ଼୍ ପେ ଦିଆଯାଆନ୍ତା କି, ଆମେ ଯେହେତୁ ପିଲାମାନଙ୍କୁ ମଣିଷ କରୁଛୁ, ଆମେ ଯଦି ଅଭାବରେ ରହିବୁ, ତାହେଲେ ଆମେ ମାନେ ଜଣେ ଅଚିନ୍ତାରେ ରହିଲେ, ଅଭାବରେ ନ ରହିଲେ, ସେ ଆହୁରି ଡେଡ଼ିକେଟେଡ଼ ହେଇକି କାମ କରିବ। ଆମର ବି ଚିନ୍ତା ରହୁଛି, ଆମେ ଯେତେବେଳେ ରିଟାୟାର୍ଡ଼ କରିବୁ, ଆମେ କେମିତି ଚଳିବୁ, କେମିତି ଆମର ଯେଉଁ ଆବଶ୍ୟକତା ଅଛି। ଆମକୁ କହୁଛନ୍ତି ବି, ସମାଜରେ କହୁଛନ୍ତି କି ସରକାରୀ ଚାକିରି କରିଛନ୍ତି। ସମସ୍ତଙ୍କର ଗୋଟେ ଡିମାଣ୍ଡ ଆମ ଉପରେ ବି ରହୁଛି, ମାନେ ଆଶା ବି ରହୁଛି ଯେ ସରକାରୀ ଚାକିରି କରିଛନ୍ତି ଆଉ ଆମ ପାଇଁ କିଛି ବି କରିବେ। କିନ୍ତୁ ସେତିକ ବି ଆମେ ସମାଜ ପାଇଁ ହେଲା କି ଆମ ବନ୍ଧୁବାନ୍ଧବରେ ହେଲା ବି ଆମେ କରିପାରୁନୁ। ତେଣୁ ଆମର ଦରମା ବଢ଼ାଯାଉ ଆଉ ଓଲ୍ଡ ପେନ୍ସନ୍ ଲଗାଯାଉ। ଆଉ ଯେଉଁମାନେ ସବୁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଛନ୍ତି, ତେଣୁ ସେମାନେ ବି ମାନେ ତାଙ୍କ ମାନେ ପଇସାରେ ବି ଚଳିପାରୁନାହାନ୍ତି। ତେଣୁ ଆମେ ମିଳିତ ଭାବରେ ବସିଛୁ। ଆମେ ଏଠି ଯେହେତୁ କାମ କରୁଛୁ, ଆମକୁ ଟିକେ ପାରିଶ୍ରମିକ ବଢ଼ାଯାଉ। ଆମେ ଚାହୁଁଛୁ ଯେତେ ଶୀଘ୍ର, ଏ ତ ଗୋଟେ ଭଲ ଦାବି, ଏ ତ କିଛି ମାନେ କାହାର ମାନେ ଯେଉଁମାନେ ଖଟୁଛନ୍ତି, ସେମାନେ ତାଙ୍କର ପାଉଣାଟା ପାଇଗଲେ ଯଦି ସମାଜର ଉନ୍ନତି ହେଇପାରୁଛି, ତାଙ୍କ ପିଲାମାନେ, ସେମାନେ ସମାଜର ପିଲାମାନଙ୍କୁ, ସବୁ ସ୍ତରର ପିଲାମାନଙ୍କୁ ଗଢ଼ୁଛନ୍ତି ନା, ତାଙ୍କ କଥା ଯଦି ଶୁଣିଦେଲେ, ଯେତେ ଶୀଘ୍ର ଶୁଣିଦେବେ, ଆମେ ସେତେ ଶୀଘ୍ର ସ୍କୁଲକୁ ମାନେ ଝୁରୁଛୁ। ଆମେ ସ୍କୁଲରେ ଯାଇକିରି କେମିତି ପାଠ ପଢ଼େଇବୁ, ସେଇ ଜିନିଷ କରୁଛୁ। ଏଇ ଯେଉଁ ଧାରଣାରେ ଆମେ ବସିଛୁ, ଏ ମେସେଜ ଯାଉ। ମେସେଜ ଗଲା ପରେ ଆମ ଯେତେ ଶୀଘ୍ର ଆମ ଦାବି ପୂରଣ ହେଇଯିବ, ଆମେ କେମିତି ଯାଇ ସ୍କୁଲ, ଆମର ଆତ୍ମା ହେଉଛି ସ୍କୁଲରେ, କିନ୍ତୁ ଆମେ କେବଳ ବସିଛୁ। ଆମ ନ୍ୟାଯ୍ୟ ଦାବି ପୂରଣ ହେଲେ ସେଇଟା ନିହାତି ଆବଶ୍ୟକ ବୋଲି ଆମେ ବସିଛୁ।
ସେଠି ଟିଚର ଆଉ ଏ ଯେଉଁ ବସିଛୁ, ଏ ଯେଉଁ ଦାବି ଗୋଟିଏ ଦିନର ନୁହଁ କି ଗୋଟିଏ ମାସର ନୁହଁ, ବର୍ଷ ବର୍ଷର ଦାବି। ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁ ଦାବି ଗୁଡ଼ିକ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ, ତାହା ଆମର ପ୍ରାପ୍ୟ ଆଉ ଯୁକ୍ତିସଙ୍ଗତ ଏବଂ ଆମେ ତାହା ପାଇବା ଉଚିତ। ଆମେ ବର୍ତ୍ତମାନ ଛୁଟି ନେଇକି ଧାରଣାରେ ବସିଛୁ। ଯଦି ତୁରନ୍ତ ସରକାର ଏଥିପାଇଁ କିଛି ଦୃଷ୍ଟି ନ ଦିଅନ୍ତି, ଆର ବିହିତ ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ଆମେ ମାସ୍ ଲିଭ୍ ନେଇ ସମସ୍ତ ଶିକ୍ଷକ ଏବଂ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ସମସ୍ତେ ସ୍କୁଲ ଛାଡ଼ି ଏହି ଧାରଣାକୁ ପଳାଇ ଆସିବେ। ସରକାର କେଉଁ ଭଳି ଚଳେଇବେ, ତାଙ୍କର କି ବିକଳ୍ପ ରଖିବେ, ସେ କଥା ସରକାର ବୁଝିବେ। ସେଥିପାଇଁ ଶିକ୍ଷକ ସମାଜ ଦାୟୀ ରହିବେ ନାହିଁ। ଆମର ପ୍ରଥମ ଦାବି ଅଛି ଯେ ଯେହେତୁ ଭାରତରେ 22ଟା ରାଜ୍ୟରେ 4200 ଗ୍ରେଡ଼୍ ପେ ପାଉଛନ୍ତି, କିନ୍ତୁ ତାହା ଓଡ଼ିଶାରେ ନାହିଁ। ଦ୍ୱିତୀୟ କଥା ହେଉଛି, ନ୍ୟୁ ପେନ୍ସନ୍ରେ ଯାହା ଆମେ ଦେଖିଲୁଣୁ, ଆମର ଶିକ୍ଷକ ଭାଇମାନେ ଯାହା ପାଉଛନ୍ତି ତାହା ଭତ୍ତା ଠାରୁ ଆହୁରି କମ୍। ତେଣୁ OPS ପୁନର୍ବାର ଲାଗୁ କରାଯାଉ। ଆଉ ତୃତୀୟତଃ, ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଛନ୍ତି, ସେମାନଙ୍କର ଚାକିରିର ସର୍ତ୍ତାବଳୀ କରାଯାଉ ଏବଂ ତାଙ୍କୁ ଯେଉଁ ମାତ୍ର ସୀମିତ ପଇସାରେ ଖଟଉଛନ୍ତି, ତାଙ୍କ କଥା ସରକାର ବିଚାରକୁ ନିଅନ୍ତୁ। ଏତିକି ରହୁଛି।
ସଭାପତି।
ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ରଘୁନାଥପୁର ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ଆଜି ସମଗ୍ର ରାଜ୍ୟରେ 314 ବ୍ଲକରେ ଗତ 8 ତାରିଖ ଠାରୁ ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ଆଗରେ ଗଣଧାରଣା ଜାରି ରହିଛି। ଆମର ଗତ ନଭେମ୍ବର ମାସରେ ଆମେ ଭୁବନେଶ୍ୱର ରାଜରାସ୍ତାରେ 1,30,000 ଶିକ୍ଷକ ଆମେ ମଧ୍ୟ ଆମର ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲୁ। ସରକାର ଆମକୁ ଦୀର୍ଘ ବର୍ଷେ ପାଖାପାଖି ହେଲାଣି ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଭଣ୍ଡେଇ ଚାଲିଛନ୍ତି। ତେଣୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଡାକରାରେ ଆଜି ସମଗ୍ର ଓଡ଼ିଶାର 314 ବ୍ଲକରେ ଏହି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଜାରି ରହିଛି। ଆମର ଏଥିରେ ଦାବି ଗୁଡ଼ିକ ରହିଛି, ଯାହା ନ୍ୟାଯ୍ୟ ଦାବି। ସରକାର ଆମ ଦାବି ପ୍ରତି ସମ୍ବେଦନଶୀଳ ଥିଲେ ମଧ୍ୟ ପୂରଣ ପ୍ରତି ସେମାନେ ଅହେତୁକ ଅନୁକମ୍ପା ଦେଖାଉନାହାନ୍ତି ଏବଂ ବହୁ ବିଳମ୍ବ କରୁଛନ୍ତି। ସେ ଦାବି ଗୁଡ଼ିକ ମଧ୍ୟରେ ଆମର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକଙ୍କୁ ନିୟମିତ କରିବା ଆମର ପ୍ରଥମ ଦାବି ରହିଛି ଏବଂ ଦ୍ୱିତୀୟ ଦାବି ରହିଛି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଯେଉଁଟାକି 9300 ଗ୍ରେଡ଼୍ ପେ ସହିତ 4200 ଗ୍ରେଡ଼୍ ପେ ଦିଆଯାଉ, ଯାହା କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହା ପାଇବା ପାଇଁ ହକଦାର। ଅନେକ ରାଜ୍ୟ ଏହାକୁ ଅନୁପ୍ରାଣିତ କରି କାର୍ଯ୍ୟକାରୀ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଉଥିଲା ବେଳେ ଓଡ଼ିଶା ସରକାର ଏଥିପ୍ରତି ନୀରବ ରହିଛି। ସବୁବେଳେ ଡିଣ୍ଡିମ ପିଟୁଥିବା ନବୀନ ସରକାର ସବୁବେଳେ କହୁଛନ୍ତି ନମ୍ବର ୱାନ୍, କିନ୍ତୁ ଏ ଶିକ୍ଷକ ବା ଶିକ୍ଷା କ୍ଷେତ୍ରରେ ଆମେ ଆମ ମତରେ ଆଜି ସମଗ୍ର 1,30,000 ଶିକ୍ଷକ ଅନୁଭବ କରୁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତଳ ଆଡ଼ୁ ବୋଧେ ନମ୍ବର ୱାନ୍। ତୃତୀୟ ଦାବି ଆମର ରହିଛି ଯେ ସମଗ୍ର ରାଜ୍ୟରେ ବା ଶିକ୍ଷା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ସେମାନଙ୍କୁ ନୂତନ ପେନ୍ସନ୍ ହଟେଇ ପୁରୁଣା ପେନ୍ସନ୍ ବା OPS ଲାଗୁ କରାଯାଉ, ଯାହା ଏଇଟା ପ୍ରତ୍ୟେକ ଅନେକ ରାଜ୍ୟ ଆଜି ପର୍ଯ୍ୟନ୍ତ ଏଇ ପୁରୁଣା ପେନ୍ସନ୍ ଲାଗୁ କରିଥିଲା ବେଳେ ମଧ୍ୟ ଓଡ଼ିଶା ସରକାର ଏଥିରୁ ନୀରବ ରହିଛନ୍ତି। ଏହି ଦାବି ଗୁଡ଼ିକ ହାସଲ କରିବା ପାଇଁ ଆମେ ମଧ୍ୟ ଗତ ନଭେମ୍ବରରେ ଯାଇଥିଲୁ, କିନ୍ତୁ ସରକାର କର୍ଣ୍ଣପାତ ନ କରିକି କେତେବେଳେ ମହାସଚିବ ବଦଳୁଛନ୍ତି, କେତେବେଳେ ଚିଫ୍ ସେକ୍ରେଟାରୀ ବଦଳୁଛନ୍ତି, କେତେବେଳେ ଶିକ୍ଷାମନ୍ତ୍ରୀ ବଦଳୁଛନ୍ତି, ଏମିତି ଯାଉଛନ୍ତି, ବଦଳି ଯାଉଛନ୍ତି। ଯାହାକୁ ଆମେ ଗୁହାରି କରୁଛୁ ସେମାନେ କହୁଛନ୍ତି ବୁଝିବା। ଏଇ ବୁଝି ବୁଝି ଆଜି 22 ବର୍ଷ ହେଇଗଲାଣି ସ୍ଥିର ସରକାର ଚାଲିଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ଯାହା ଯେଉଁ କ୍ଷତି କି ସେଇ କ୍ଷତି। ଶିକ୍ଷକ ଏକତା ଜିନ୍ଦାବାଦ। ଆଜି ଆପଣ ଗୋଟେ ପରିତାପର ବିଷୟ, ସମଗ୍ର ଓଡ଼ିଶାବାସୀ ୟାକୁ ଅନୁଭବ କରନ୍ତୁ, ଚିନ୍ତା କରନ୍ତୁ। ଆଜି ବିଦ୍ୟାଳୟରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଯେଉଁ ଗଣଶିକ୍ଷକ ଭାଇମାନେ ଦିନକୁ 214 ଟଙ୍କା ପାଉଛନ୍ତି। ତାଙ୍କର ଯେଉଁ ଦରମା ଯଦି ହିସାବ କରାଯିବ ପର ଡେ ହିସାବରେ 214 ଟଙ୍କା, 214 ଟଙ୍କାରେ ସେମାନେ କିଭଳି ଭାବରେ ଏଇ ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଇକି ତାଙ୍କର ପରିବାର ପ୍ରତିପୋଷଣ କରିବେ? ତା ସହିତ ରହିଛନ୍ତି ଆମର ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର, ଯେଉଁମାନେ ମାସକୁ ମାତ୍ର 5446 ଟଙ୍କା ପାଉଛନ୍ତି, ତାଙ୍କୁ ଯଦି ଦିନ ପ୍ରତି ହିସାବ କରାଯିବ 181 ଟଙ୍କା ପର ଡେ ମଜୁରୀ ପଡ଼ୁଛି। ଆଜି ଏମାନେ କୁଶଳୀ, ଆମେ ଗଭର୍ଣ୍ଣମେଣ୍ଟ କହୁଛି କୁଶଳୀ କାରିଗରମାନେ ବା କୁଶଳୀ ଶ୍ରମିକ ହୁଅନ୍ତୁ ବା କୁଶଳୀ କାରିଗର ହୁଅନ୍ତୁ, ଯେଉଁମାନେ କୌଳିକ ବୃତ୍ତିରେ ଅଛନ୍ତି, ପ୍ରଫେସନରେ ଅଛନ୍ତି, ସେମାନେ କୁଶଳୀ ବା ତାଲିମ ପ୍ରାପ୍ତ ହାରରେ ଦରମା ପାଇବା କଥା। କିନ୍ତୁ ସରକାର କହୁଛନ୍ତି ଗୋଟାଏ, ବାସ୍ତବ ଚିତ୍ର କିନ୍ତୁ ଅଲଗା। ଆମେ ଯଦି ଉପକୂଳବର୍ତ୍ତୀ ଜିଲ୍ଲାର ଅବସ୍ଥା ଏହା ହେଇଥିବ, ଉପାନ୍ତ ଅଞ୍ଚଳର ଅବସ୍ଥା କହିଲେ ନ ସରେ। ତେଣୁ ଧାରଣା ଆମର 8 ତାରିଖରୁ ଚାଲିଛି। ଏ ଧାରଣା ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପ୍ରତି ବିଚାର ନ କରି ଆମକୁ ମାନେ ଘୋଷଣା ନ କରନ୍ତି, ଗେଜେଟ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ୍ରମାନୁକ୍ରମ ବା ଧାରାବାହିକ ଭାବରେ ଗତ 5 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଅର୍ଥମନ୍ତ୍ରୀକୁ ବିଓଙ୍କ ମାଧ୍ୟମରେ ଆମ ଦାବିପତ୍ର ପଠାଇଥିଲୁ। ଅନୁରୂପ ଭାବରେ ଗତ 11 ତାରିଖ, ଅଗଷ୍ଟ 11 ତାରିଖରେ ଜିଲ୍ଲା ଶିକ୍ଷାଧିକାରୀ ଜଗତସିଂହପୁର, ଜିଲ୍ଲାପାଳ ଜଗତସିଂହପୁରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ମଧ୍ୟ ଆମେ ଦାବିପତ୍ର ପଠାଇଥିଲୁ। କିନ୍ତୁ ଆଜି ମାସେ ପୁରିଗଲା ପରେ ମଧ୍ୟ ସରକାର ନୀରବ ରହିଛନ୍ତି, ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହୋଇକି ଆମେ ଗତ ଏବଂ ଆମେ ଭାବିଥିଲୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛୁ, ଆହୁରି ବ୍ୟାପକ କରିବୁ ଏବଂ ଅଭିଭାବକମାନଙ୍କୁ ଏଥିରେ ସାମିଲ କରିବୁ ଏବଂ ସମସ୍ତ ବ୍ଲକର ସମସ୍ତ ବିଦ୍ୟାଳୟ ତାଲା ପଡ଼ିବ, ସେଥିପାଇଁ ସରକାର ଦାୟୀ ରହିବେ।
ଏଥିମଧ୍ୟରୁ କୁଶ ମଲ୍ଲିକ, ଉମେଶ କୁମାର ନାୟକ, ଭାସ୍କର ମୁଦୁଲି, ଶାନ୍ତନୁ କୁମାର ପାତ୍ର, ବିରୂପାକ୍ଷ ସେଠୀ, ସୁଜିତ କୁମାର ବେହେରା, ବିଜେଶ ମୁଦୁଲି, ସଞ୍ଜୟ କୁମାର ବେହେରା, ଅମ୍ୟ ରାୟ, ନିରୁପମା ପଣ୍ଡା, କାଞ୍ଚନବାଳା ବେହେରା, ସୀତୁ ସେନ ସାହୁ, ଜ୍ୟୋତ୍ସ୍ନାରାଣୀ ଦେଇ, ଯଶୋବନ୍ତ ରାଉତ, ତରୁଣ କୁମାର ଜେନା, ସୁଶାନ୍ତ କୁମାର ନାୟକ, ପରେଶ କୁମାର ମହାପାତ୍ର, ଏସ୍ କେ ସାମୁଦ୍ଦିନ, ମଧୁସ୍ମିତା ସେନାପତି, ଲିଲିପ କୁମାର ଖୁଣ୍ଟିଆ, ଦିଲୀପ ମହାନ୍ତି, ପ୍ରଶାନ୍ତ ପାଳ, ସଞ୍ଜୟ ସ୍ୱାଇଁ ଆଦି ଧାରଣାରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଦେବେନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।